ନିଆଁ ଲଗା ଏଠି ଧନ୍ଦା ଚଲେଇଛନ୍ତି, ଧନ୍ଦା ଲଗେଇଛନ୍ତି। ଆରେ ଇଏ ପାରୁନ ପୋଲିସ ପ୍ରଶାସନ ସବୁ ଛାଡ଼ିଦିଅ ଏଠି ଲୋକ ଦାୟିତ୍ୱ ନେବେ।
ଗୋଟେ ନାଟକୀୟ ଢଙ୍ଗରେ ନିଜର କେବଳ ଦବଦବାକୁ ଜାହିର କରିବା ପାଇଁ, ନିଜର ସାନ୍ନିଧ୍ୟ ଲାଭ କରିବା ପାଇଁ, ନିଜ ରାଜନୈତିକ ଶକ୍ତିକୁ ଫାଇଦା ଆଣିବା ପାଇଁ, ନିଜର ଦବଦବା ପାଇଁ ସିଏ ଯେଉଁଭଳି ଭାବରେ ପହଞ୍ଚିଲେ ଏବଂ କହିଲେ ବସ୍ରେ ନିଆଁ ଲଗାଇ ଦିଅ, ନିଆଁ ଲଗାଇ ଦେବାକୁ ଇନଷ୍ଟିଗେଟ୍ କରିଛନ୍ତି ଏବଂ ରାଜରାସ୍ତାକୁ ଦୀର୍ଘ ସମୟ ଧରିକି ଅବରୋଧ କରିଛନ୍ତି ଏବଂ ପରିସମାପ୍ତିରେ ଯେତେବେଳେ ଦାବି କରୁଛନ୍ତି 30 ଲକ୍ଷର ଏବଂ ଯେତେବେଳେ ଆଲୋଚନାକୁ ପରିସରକୁ ଆସୁଛି, ସେତେବେଳେ ସିଏ ନେଗୋସିଏସନ୍ କରୁଛନ୍ତି ଜିନ୍ଦଲ କମ୍ପାନୀ ସହିତ ଏବଂ ଯେତେବେଳେ ନବୀନ ନିବାସରୁ ତାଙ୍କ ସହିତ ଚାପ ହେଉଛି, ଦୁଇଟି କଥା, ଗୋଟିଏ ପଟରେ କମ୍ପାନୀ ସହିତ ଡିଲିଂସ୍ ହେଉଛି, ଆଉ ଗୋଟେ ପଟରେ ନବୀନ ନିବାସର ଭୟ, ଏ ଦୁଇଟି କଥାକୁ ନେଇକି ସେ ବ୍ୟାକଫୁଟକୁ ଯାଉଛନ୍ତି। ରାତି ଅଧରେ ଯେଉଁ ନିର୍ଯାସରେ ଯେଉଁ ଲୋକକୁ ନ୍ୟାୟ ଦେବା ପାଇଁ ବସିଛନ୍ତି, ରାତି ଅଧରେ ଉଭାନ ହେଇଯାଉଛନ୍ତି। ତେଣୁ ଯେଉଁଥିପାଇଁ ଯେଉଁ ରାସ୍ତାରୋକ କରିଛନ୍ତି ଏବଂ ଯେଉଁଭଳି ଭାବରେ ମେରିରା ହିଟଲର ଶାସନ ଭଳି ସେ ଦବଙ୍ଗିରି ଦେଖେଇକି ଯେଉଁ ରାଜରାସ୍ତା ଅବରୋଧ କରିକି ନିଆଁ ଜଳାଇବାକୁ ଇନଷ୍ଟିଗେଟ୍ କରିଛନ୍ତି, ଶାନ୍ତ ସୁକିନ୍ଦାକୁ ଅଶାନ୍ତ କରିବାକୁ ଚେଷ୍ଟା କରିଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେଠି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଏଥିପାଇଁ ଆମେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛୁ।
ଆପଣ ନ୍ୟାୟ ଦଉନାହାନ୍ତି ରାସ୍ତା ଉପରେ, 4 ଘଣ୍ଟା ହେଲା ପଡିଛି ଏଠି। କରୁଛି କଣ ଆପଣ? ପୋଲିସ ପ୍ରଶାସନ କରୁଛି କଣ? ଅନ୍ଧ ହେଇଯାଇଛି, କାଲ ହେଇଯାଇଛି ପୋଲିସ।
ମୁଁ ବିଶ୍ୱନାଥ ପାତ୍ର, ଜଣେ ସାମ୍ବାଦିକତା କ୍ଷେତ୍ରରେ କାମ କରୁଛି ଏବଂ ସାମାଜିକ କର୍ମୀ ଜଣେ। ଦେଖନ୍ତୁ, ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଆଉ ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି, ଏ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉର୍ଦ୍ଧ୍ୱରେ କେହି ନୁହଁ। ଯେଉଁକି ସୁକିନ୍ଦାର ପୂର୍ବତନ ବିଧାୟକ ଏବଂ ସୁକିନ୍ଦାର ପୂର୍ବତନ ମନ୍ତ୍ରୀ, ଯିଏକି ମୁଁ ବିଗତ ଦିନରେ କହିଛି, ଆଜି ମଧ୍ୟ କହୁଛି ଯେ ଗଣତନ୍ତ୍ରର ସଂଜ୍ଞା ଯିଏକି ପୂର୍ବତନ ମନ୍ତ୍ରୀ ପ୍ରିତିରଞ୍ଜନ ଘଡେ଼ଇଙ୍କୁ ଜଣା ନାହିଁ। ଗଣତନ୍ତ୍ରର ସଂଜ୍ଞା ତ ଦୂରର କଥା, ଆଇନର ପରିସର, ଆଇନର ପରିଭାଷାକୁ ମଧ୍ୟ ସେ ବୁଝିବାକୁ ଚେଷ୍ଟା କେବେ କରନ୍ତିନି। କାରଣ ଦୀର୍ଘ 35 ବର୍ଷ ଶାସନ ସେ ଯେଉଁ କରିଛନ୍ତି ସୁକିନ୍ଦା ଅଞ୍ଚଳରେ, ଯେଉଁ ହିଟଲର ଶାସନ କରୁଥିଲେ, ଯେଉଁଭଳି ଭାବରେ ଦବଙ୍ଗିରି ସେ ସୁକିନ୍ଦା ଅଞ୍ଚଳରେ କରୁଥିଲେ, ଆଜି ବି ବିଧାୟକ ଭାବରେ ପରାଜିତ ହେବା ପରେ ସେ ଭାବୁଛନ୍ତି ମୁଁ ଜଣେ ଶାସକ ବର୍ଗର ମନ୍ତ୍ରୀ କିମ୍ବା ତାଠାରୁ ବଢ଼ିକି ଉଚ୍ଚପଦସ୍ଥ ଜଣେ ଅଧିକାରୀ, ସେଭଳି ବ୍ୟବହାର କରୁଛନ୍ତି। ସେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ନିଜ ପାଦରେ ଦଳି ବିଧି ବ୍ୟବସ୍ଥା ଭିତରେ ଆପଣ ପ୍ରତିବାଦ କରିପାରିବେ, କିଏ ମନା କଲା? ସମ୍ବିଧାନ ଅଧିକାର ଦେଇଛି ମତବ୍ୟକ୍ତ କରିବେ, ପ୍ରତିବାଦ କରିବେ, ଏକଥା ସମ୍ବିଧାନ ଆପଣଙ୍କୁ ସୁନିଶ୍ଚିତ କରୁଛି। କିନ୍ତୁ ଆପଣ ସମ୍ବିଧାନ ବିଧି ବ୍ୟବସ୍ଥାକୁ କିଭଳି ଭାବରେ କୁଠାରଘାତ କଲେ? ଆପଣଙ୍କର BNS ଆସିଲା, BNSରେ ଆପଣ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆପଣ ରାସ୍ତା ରୋକ କରିପାରିବେ ନାହିଁ। ରାସ୍ତାର ଯେଉଁ ପବ୍ଲିକ ଲୋକଙ୍କର ଯେଉଁ ଆପଣଙ୍କର ଯାତାୟାତରେ ଅସୁବିଧା କରିପାରିବେ ନାହିଁ, ଏ ଆଇନ ମଧ୍ୟ ବଳବତ୍ତର ରହିଛି। ଏ ସତ୍ତ୍ୱେ ମଧ୍ୟ ଆଇନର ପରିସରକୁ ସେ ଉଲ୍ଲଂଘନ କରିଛନ୍ତି। ଆଇନକୁ ନିଜ ପାଦରେ ଦଳିକି ଯେଭଳି ଭାବରେ ସେ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଠିକ୍ ଅଛି, ଜଣେ ମୃତ ଆକ୍ସିଡେଣ୍ଟରେ, ଜଣେ ଦୁର୍ଘଟଣାର ଶିକାର ହେଉଛନ୍ତି, ଏଥିପାଇଁ ମଧ୍ୟ ଆମେ ଦୁଃଖିତ ଏବଂ ସମସ୍ତେ ଜଣେ ଦରଦୀ ମଣିଷ ହିସାବରେ ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ମାନପୁର ଓଭର ବ୍ରିଜ୍ କାହା ସମୟରେ ହେଇଛି? ପ୍ରଶ୍ନ ଉଠୁଛି, ବିଗତ ଦିନରେ ସେଇ ଶ୍ରମିକ, ସେଇ କଳିଙ୍ଗନଗର ଶିଳ୍ପାଞ୍ଚଳରେ 18 ଘଣ୍ଟା ଧରିକି ଶ୍ରମିକଙ୍କର ଶବ ପଡ଼ି ରହିଛି ବିଗତ ଦିନରେ ଆକ୍ସିଡେଣ୍ଟରେ, ସେତେବେଳେ ପ୍ରିତିରଞ୍ଜନ ଘଡେ଼ଇଙ୍କର ଦେଖା ନଥିଲା। କିନ୍ତୁ ଏଇ ଯେଉଁ ଘଟଣା ଗତକାଲି ଘଟିଛି, ଗୋଟେ ନାଟକୀୟ ଢଙ୍ଗରେ ନିଜର କେବଳ ଦବଦବାକୁ ଜାହିର କରିବା ପାଇଁ, ନିଜର ସାନ୍ନିଧ୍ୟ ଲାଭ କରିବା ପାଇଁ, ନିଜ ରାଜନୈତିକ ଶକ୍ତିକୁ ଫାଇଦା ଆଣିବା ପାଇଁ, ନିଜର ଦବଦବା ପାଇଁ ସିଏ ଯେଉଁଭଳି ଭାବରେ ପହଞ୍ଚିଲେ ଏବଂ କହିଲେ ବସ୍ରେ ନିଆଁ ଲଗାଇ ଦିଅ, ନିଆଁ ଲଗାଇ ଦେବାକୁ ଇନଷ୍ଟିଗେଟ୍ କରିଛନ୍ତି ଏବଂ ରାଜରାସ୍ତାକୁ ଦୀର୍ଘ ସମୟ ଧରିକି ଅବରୋଧ କରିଛନ୍ତି ଏବଂ ପରିସମାପ୍ତିରେ ଯେତେବେଳେ ଦାବି କରୁଛନ୍ତି 30 ଲକ୍ଷର ଏବଂ ଯେତେବେଳେ ଆଲୋଚନାକୁ ପରିସରକୁ ଆସୁଛି, ସେତେବେଳେ ସିଏ ନେଗୋସିଏସନ୍ କରୁଛନ୍ତି ଜିନ୍ଦଲ କମ୍ପାନୀ ସହିତ ଏବଂ ଯେତେବେଳେ ନବୀନ ନିବାସରୁ ତାଙ୍କ ସହିତ ଚାପ ହେଉଛି, ଦୁଇଟି କଥା, ଗୋଟିଏ ପଟରେ କମ୍ପାନୀ ସହିତ ଡିଲିଂସ୍ ହେଉଛି, ଆଉ ଗୋଟେ ପଟରେ ନବୀନ ନିବାସର ଭୟ, ଏ ଦୁଇଟି କଥାକୁ ନେଇକି ସେ ବ୍ୟାକଫୁଟକୁ ଯାଉଛନ୍ତି। ରାତି ଅଧରେ ଯେଉଁ ନିର୍ଯାସରେ ଯେଉଁ ଲୋକକୁ ନ୍ୟାୟ ଦେବା ପାଇଁ ବସିଛନ୍ତି, ରାତି ଅଧରେ ଉଭାନ ହେଇଯାଉଛନ୍ତି। ତେଣୁ ଯେଉଁଥିପାଇଁ ଯେଉଁ ରାସ୍ତାରୋକ କରିଛନ୍ତି ଏବଂ ଯେଉଁଭଳି ଭାବରେ ମେରିରା ହିଟଲର ଶାସନ ଭଳି ସେ ଦବଙ୍ଗିରି ଦେଖେଇକି ଯେଉଁ ରାଜରାସ୍ତା ଅବରୋଧ କରିକି ନିଆଁ ଜଳାଇବାକୁ ଇନଷ୍ଟିଗେଟ୍ କରିଛନ୍ତି, ଶାନ୍ତ ସୁକିନ୍ଦାକୁ ଅଶାନ୍ତ କରିବାକୁ ଚେଷ୍ଟା କରିଛନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସେଠି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଏଥିପାଇଁ ଆମେ ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଯେଉଁମାନେ ସେଇଠି ଇନଷ୍ଟିଗେଟ୍ କରିଥିଲେ, କେବଳ ସିଏ ନୁହନ୍ତି, ତାଙ୍କର ଆହୁରି ବି ମଧ୍ୟ ବିଜେଡ଼ିର କର୍ମୀମାନେ ଥିଲେ, ଇନଷ୍ଟିଗେଟ୍ କରିଛନ୍ତି ଏବଂ କିଛି ୱେବ୍ ମିଡ଼ିଆ ଭାଇ ବନ୍ଧୁ ମଧ୍ୟ ସେଇଠି ପହଞ୍ଚିଥିଲେ। ଯେଉଁ ମିଡ଼ିଆ ଭାଇମାନେ କିଭଳି ଭାବରେ ସେଇଠି ପହଞ୍ଚିଲେ ଏବଂ ସେମାନେ ପୁରା ଗୋଟେ ଏବେ ଗୋଟେ ଚାଲିଛି ଯେ ପ୍ରିତିରଞ୍ଜନ ଘଡେ଼ଇଙ୍କର ଉଠାଇବା ପାଇଁ କିଛି ଦଳେ ଲୋକ ତାଙ୍କୁ ଅଭ୍ୟାସଗତ ଭାବରେ ଯୋଜନା କରିଛନ୍ତି। ତେଣୁ ପ୍ରିତିରଞ୍ଜନ ଘଡେ଼ଇ ତାର ନିଜର ସାନ୍ନିଧ୍ୟ ପାଇଁ, ରାଜନୈତିକ ସ୍ୱାର୍ଥ ପାଇଁ ସେଠି ଯେଉଁଭଳି ଭାବରେ ନାଟକୀୟ ଢଙ୍ଗରେ କରିଛନ୍ତି ଏବଂ ଯେଉଁ କଥା ସରକାରଙ୍କୁ ତାଚ୍ଛଲ୍ୟ କରିଛନ୍ତି, ଜିଲ୍ଲା ପ୍ରଶାସନକୁ ତାଚ୍ଛଲ୍ୟ କରୁଛନ୍ତି, ପୋଲିସ ପ୍ରଶାସନକୁ ତାଚ୍ଛଲ୍ୟ କରୁଛନ୍ତି, ପୋଲିସ ଅଧିକାରୀଙ୍କୁ ଆପଣ ମିସବିହେଭ୍ କରୁଛନ୍ତି, ସବୁ କଥାକୁ ଯଦି ଦେଖାଯିବ ଯେ ଗଣତନ୍ତ୍ର ସଂଜ୍ଞାକୁ ଦିନ ଦ୍ୱିପହରରେ ପ୍ରିତିରଞ୍ଜନ ଘଡେ଼ଇ ଉଲ୍ଲଂଘନ କରିଛନ୍ତି। ସେଥିପାଇଁ ମାମଲା ହେଇଛି ଏବଂ ମାମଲା କେବଳ ନୁହଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।